Hello friends, good morning and welcome to my channel. ଏବେ ଯେହେତୁ ଆଗକୁ ରାକ୍ଷୀ ଆସୁଛି, ତ ରାକ୍ଷୀ ପାଇଁକି ମୁଁ ଗୋଟେ ଆଜି ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ବନେଇବା ରାଜଭୋଗ। ଓକେ, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରପର୍ ଇନଷ୍ଟ୍ରକ୍ସନ୍ସ ଫଲୋ କରନ୍ତୁ, ତ ଆପଣମାନଙ୍କର ରାଜଭୋଗ ବି ପରଫେକ୍ଟ ବନିବ, ରସଗୋଲା ବି ବଢ଼ିଆ ବନିବ। ଆଉ ମୁଁ କମ୍ପ୍ଲିଟ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କୁ ପୁରା ପ୍ରୋସେସ୍ ବନେଇକି ଦେଖେଇବି। ଓକେ, ତ ଚାଲନ୍ତୁ ଫଟାଫଟ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫର୍ଷ୍ଟ ଯାଇକି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ଛେନା ପାଇଁକି ମୁଁ କ୍ଷୀର ବଏଲ୍ କରିବା ପାଇଁ ରଖିଦେଇଛି। ତ କ୍ଷୀର ଫାଷ୍ଟ ବଏଲ୍ ହେବା ପାଇଁକି ଟିକେ ଟାଇମ୍ ଲାଗିବ। ଆଉ କ୍ଷୀର ଗୋଟେ ବଏଲ୍ ଆସିଗଲା ପରେ ଆମେ ତାକୁ ବାହାର କରିନେବା, ଟିକେ ଥଣ୍ଡା କରିବା। ତାପରେ ଆମେ ଏଥିରେ ଭିନେଗାର ମିଶେଇକି ଛେନା ରେଡ଼ି କରିବା। ତ ଛେନା ପାଇଁକି ମୁଁ ଏଠି ନେଇଛି ମିଲ୍କ। ଏଇଟା ହେଉଛି ଲୋ ଫ୍ୟାଟ୍ ମିଲ୍କ ମୁଁ ଆଜି ନେଇଛି। ତ ଆଜି ଆମେ ଲୋ ଫ୍ୟାଟ୍ ମିଲ୍କରେ ବନେଇକି ଦେଖିବା ଆମର କେତେ ଛେନା ବାହାରୁଛି, କେମିତି ବନୁଛି ରସଗୋଲା। ଯେବେ ଯାଏ ଆମର କ୍ଷୀର ଫୁଟୁଛି, ତା ଭିତରେ ଆମେ ଟିକେ ଭିନେଗାରର ମିକ୍ସଚର ରେଡ଼ି କରିନେବା। ଯେମିତିକି ମୁଁ ଏଥିରେ ନେବି 3 ଟେବୁଲ୍ ସ୍ପୁନ୍ ଭିନେଗାର, ତା ସହିତ ରହିବ 3 ଟେବୁଲ୍ ସ୍ପୁନ୍ର ପାଣି। ଆଉ ଭିନେଗାରର କ୍ୱାଣ୍ଟିଟି ଡିପେଣ୍ଡ କରେ ଆପଣଙ୍କ କ୍ଷୀରର କ୍ୱାଲିଟି ଉପରେ, କ୍ୱାଣ୍ଟିଟି ଉପରେ, ଆପଣଙ୍କୁ କେତେ ଲାଗୁଛି, କମ୍ କିମ୍ବା ବେଶୀ ବି ହେଇପାରେ। ଏଇଠି ଦେଖିପାରୁଥିବେ, କ୍ଷୀର ପୁରା ବଢ଼ିଆ ସେ ବଏଲ୍ ହେଇଯାଇଛି। ତ ମୁଁ ଏବେ କ୍ଷୀରକୁ ଫ୍ଲେମ୍ରୁ ହଟେଇ ଦେଉଛି ଆଉ ତାକୁ ଆମେ 2 ମିନିଟ୍ ଛାଡ଼ିଦେବା ହାଲକା ଥଣ୍ଡା ହେବା ପାଇଁକି, ମାନେ ତା'ର ସବୁ ଷ୍ଟିମ୍ ପଳେଇବ। ତାପରେ ଆମେ ଏଥିରେ ଭିନେଗାର ଆଡ଼୍ କରିବା। ଏବେ ଆମେ କ୍ଷୀରରେ ଭିନେଗାରକୁ ଆଡ଼୍ କରିବା। ଆଉ ଭିନେଗାରକୁ ଗୋଟେ ଥରରେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ସବୁବେଳେ ଆଡ଼୍ କରିବେ। ଆଉ ଏବେ ଦେଖିପାରୁଥିବେ, ଅଲରେଡ଼ି ଆମର ଛେନା ବନିବା ଷ୍ଟାର୍ଟ ହେଇଗଲାଣି। ଏବେ ଯେହେତୁ ଆମର ଛେନା କମ୍ପ୍ଲିଟଲି ଛିଡ଼ିଗଲାଣି, ତ ଏବେ ଆମେ ଛେନାକୁ ବାହାର କରିନେବା ପାଣିରୁ। ଅଧିକ ଟାଇମ୍ ଆମେ ଗରମ ପାଣିରେ ରଖିବା ଯଦି, ଛେନା ତାପରେ ହାର୍ଡ଼ ହେବା ଷ୍ଟାର୍ଟ ହେଇଯିବ। ତାପରେ ମୁଁ ଏଠି ଗୋଟେ କପଡ଼ା ରେଡ଼ି କରିକି ରଖିଛି, ଯେଉଁଥିରେ କି ମୁଁ ଛେନାକୁ ଛାଣିକି ବାହାର କରି ଚାଲିବି। ଏବେ ଆମେ ଛେନାକୁ ଭଲସେ ଛାଣି ନେବା ଆଉ ତାକୁ ଆମେ ନର୍ମାଲ ଥଣ୍ଡା ପାଣିରେ ଟିକେ ଧୋଇଦେବା, ତାକି ସେଥିରେ ଯେଉଁ ଭିନେଗାର ପଡ଼ିଛି ତାର ଖଟା ଟେଷ୍ଟ ପଳେଇବ। ଏବେ ଆମେ ୟାକୁ ଭଲସେ ଟିକେ ଚିପୁଡ଼ି ଦେବା। ଜଷ୍ଟ ତାର ସବୁ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଚିପୁଡ଼ିବା। ଆମେ ଅଧିକା ଚିପୁଡ଼ିବାନି, because ଆମକୁ ଛେନାରେ ମଏଶ୍ଚର ବି ଦରକାର, ବଟ୍ ଏତେ ବି ମଏଶ୍ଚର ଦରକାର ନାହିଁ ଯେ ସେ ଛେନାକୁ ପାଣିଆ ରଖିବ। ଓକେ, ଏବେ ଆମର ଛେନା ଏମିତି ରେଡ଼ି ହେଇଗଲା। ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ରଖିଦେବା। ତ ଏଥିରୁ ଯାହା ବି ପାଣି ଏକ୍ସଟ୍ରା ବାହାରୁଛି, ଡ୍ରିପ୍ ହେଉଛି, ସେଟା ବାହାରିକି ପଳେଇବ। ତ ଯେବେ ଯାଏ ଆମର ଛେନା ରେଡ଼ି ହେଉଛି, ଆମେ ରାଜଭୋଗରେ କଲର୍ ଆଣିବା ପାଇଁକି ଟିକେ କେଶରର ଲିକ୍ୱିଡ଼ ବନେଇବା। ଯେମିତିକି ଏଠି ଦେଖିପାରୁଥିବେ, ମୁଁ ଟିକେ କେଶର ଷ୍ଟ୍ରାଣ୍ଡ ନେଇଛି ଆଉ ସେଥିରେ ମୁଁ ଟିକେ ଗରମ ପାଣି ମିଶାଇଦେବି, ତାକି ସେଥିରୁ ଭଲସେ କଲର୍ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ଏବେ ଦେଖିପାରୁଥିବେ, ଯେହେତୁ କେଶରରେ ଗରମ ପାଣି ପଡ଼ିଯାଇଛି, ତ ସେଥିରୁ ଧୀରେ ଧୀରେ କଲର୍ ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ୟାକୁ ଟିକେ ଟାଇମ୍ ଲାଗିବ, 5ରୁ 10 ମିନିଟ୍ସ। ତାକୁ ଆମେ ରଖିଦେବା, ତ ତା ଭିତରେ ତ ବଢ଼ିଆ ସେ କଲର୍ ବାହାରିଯିବ। ତ ଏବେ ଆମର ଛେନା ବି ରେଡ଼ି ହେଇଯାଇଛି। ଛେନାକୁ ମୁଁ ବାହାର କରିନେଉଛି। ଆଉ ଦେଖିପାରୁଥିବେ କେତେ ସଫ୍ଟ ଛେନା ବନିକି ରେଡ଼ି ହେଇଛି। ଏବେ ଆମର କାମ ହେଲା ଆମେ ଛେନାକୁ ଭଲସେ ମିକ୍ସ କରିବା, ମାନେ ଭଲସେ ମସଲିବା।
ଏବେ ଆମେ ଛେନାକୁ ଆମ ହାତର ପାପୁଲିର ହେଲ୍ପରେ ଭଲସେ ମିକ୍ସ କରି ଚାଲିବା। ଆଉ ଏଇ ପ୍ରୋସିଜିଅର ପାଖାପାଖି 5 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଆଉ ଦେଖିପାରୁଥିବେ ଆମର ଛେନାର କ୍ୱାଲିଟି ବି କେତେ ବଢ଼ିଆ ହେଇଛି। ଆଉ ଏଥିରେ ନର୍ମାଲି ବହୁତ ଲୋକ ମଇଦା ବି ମିଶାନ୍ତି, କିନ୍ତୁ ଆପଣଙ୍କୁ ମଇଦା ମିଶାଇବା ଦରକାର ପଡ଼ିବନି ଯଦି ଛେନାର କ୍ୱାଲିଟି ଭଲ ଥିବ ଆଉ ତାକୁ ଆପଣ ଭଲସେ ମିକ୍ସ କରିଥିବେ, ଚକଟିଥିବେ। ଆଉ ଛେନାକୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଚକଟିବା ଦରକାର, ଯେତେବେଳେ ପର୍ଯ୍ୟନ୍ତ ସେ ବଢ଼ିଆ ସେ କ୍ରିମି ଟେକ୍ସଚର୍ ବନିଯାଇଛି, ବାସ୍ ସେଇ ପର୍ଯ୍ୟନ୍ତ ଚକଟିବା। ତାଠୁ ଅଧିକା ଚକଟିଲେ ଛେନା ତାର ନିଜର କ୍ୱାଲିଟି ଲୁଜ୍ କରିବା ଷ୍ଟାର୍ଟ କରିବ ଆଉ ଏଥିରୁ ବହୁତ ସାରା ଘିଅ ବି ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ତ ଆମେ ତାକୁ ଅଧିକା ଚକଟିବାନି, ବାସ୍ ଗୋଟେ କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ତାକୁ ଚକଟିବା। ଆଉ ତାକୁ ବଢ଼ିଆ ସେ ଡୋ ଯେମିତି ଆମେ ଅଟାର ଲଗାନ୍ତି, ସେମିତି ଅଟାର ଡୋ ଲଗେଇଲା ଭଳିଆ ତାକୁ ଲଗେଇଦେବା। ଏବେ ଆମେ ରାଜଭୋଗ ପାଇଁକି ଗୋଟେ ଫିଲିଂ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁକି ମୁଁ କିଛିଟା ପିସ୍ତା ନେଇକି ତାକୁ ଭଲସେ କ୍ରସ୍ କରିନେଉଛି। ତ ଏବେ ମୁଁ ଗୋଟେ ବାଉଲରେ ଯେଉଁ ଆମର ଛେନା ବନିଛି, ସେଥିରୁ ଅଳ୍ପ ଟିକେ ଜଷ୍ଟ ଛେନା ନେଉଛି, ଅଳ୍ପ ଟିକେ ଦରକାର। ତ ସେଥିରେ ଏବେ ଆମେ ଆମର ପିସ୍ତାକୁ ଆଡ଼୍ କରିବା। ତା ସହିତ ଏବେ ଆମେ ଏଥିରେ ଆଡ଼୍ କରିବା ଟିକେ ଆମର କେଶର ବାଲା ପାଣି। ଆଉ ଦେଖିପାରୁଥିବେ କେଶର ପାଣିର କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଏଥିରୁ ଆମେ ଅଳ୍ପ ଟିକେ ଏଥିରେ ଆଡ଼୍ କରିବା। ଆଉ ଏଥିରେ ଟିକେ ରହିବ ଚିନି। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ଏବେ ଆମେ ୟାକୁ ଛୋଟ ଛୋଟ ପୋର୍ସନରେ ଭାଗ କରିନେବା। ଆଉ ତାକୁ ଏମିତି ଛୋଟ ଛୋଟ ବଲ୍ ବନେଇକି ଏଠି ରଖି ଚାଲିବା। ଆଉ ସବୁବେଳେ ଧ୍ୟାନ ରଖିବେ, ଏଇଟା ଆମର ଯେତିକିଟା ପୋର୍ସନ୍ ବନିବ, ରସଗୋଲା ବି ସେତିକି ପୋର୍ସନ୍ ହିଁ ବନେଇବାର ଅଛି। ନହେଲେ ୱିଦାଉଟ୍ ଫିଲିଂ ବାଲା ରସଗୋଲା ଏକ୍ସଟ୍ରା ବନିଯିବ, ଯଦି ଆପଣଙ୍କର ଛେନାର କ୍ୱାଣ୍ଟିଟି ଅଧିକା ରହୁଛି ତାହେଲେ। ତ ଏଇଠି ମୋର 1, 2, 3, 4, 5, 6, 7, 7ଟା ପିସ୍ ବନିକି ରେଡ଼ି ହେଇଛି। ତ ଦେଖାଯାଉ ଆମର ରସଗୋଲା କେତେଟା ବନୁଛି। ବଟ୍ I think rasgulla ଟିକେ ଅଧିକା ବନିବ, ତ ଯେତିକି ଏକ୍ସଟ୍ରା ବନିବ ସେଇଟା ମୁଁ ସିମ୍ପଲ୍ ରଖିବି। ତ ଏବେ ଆମେ ଫାଷ୍ଟ ଶିରା ବନେଇବା। ତ ସେଥିପାଇଁ କି ମୁଁ ବସେଇ ନେଇଛି ଗୋଟେ ପ୍ୟାନ୍। ତ ଏବେ ମୁଁ ଏଥିରେ ନେଇଛି ଚିନି ଗୋଟେ କପ୍, ଆଉ ଏଥିରେ ପାଣି ରହିବ 7 କପ୍। ଗୋଟେ କପ୍ ଚିନି ରହିଲେ ତା ସହିତ 7 କପ୍ ପାଣି ରହିବ। ତ ଏବେ ଆମେ ଚିନିକୁ ବଏଲ୍ ହେବା ପାଇଁକି ଛାଡ଼ିଦେବା। ଯଦି ଆମର ଚିନି ଗୋଟେ କପ୍ ରହୁଛି, ପାଣିର କ୍ୱାଣ୍ଟିଟି ରହିବ 6ରୁ 7 କପ୍। ତ ୟାକୁ ଆମକୁ ପୁରା ଗାଢ଼ା ଶିରା ବନେଇବାର ନାହିଁ, ଜଷ୍ଟ ଲିକ୍ୱିଡ଼ ବନେଇବାର ଅଛି, ଯେଉଁଥିରେ କି ଆମର ରସଗୋଲା ବଏଲ୍ ବି ହେବ, ଫୁଟିବ ଆଉ ତା ଭିତରକୁ ଶିରା ବି ପଶିବ। ଆଉ ୟାକୁ ଜଷ୍ଟ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଫୁଟେଇବା। ତା ଭିତରେ ଆମେ ଆମର ରସଗୋଲାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏବେ ଆମେ ଫାଷ୍ଟ ଛୋଟ ଛୋଟ ବଲ୍ ବନେଇବା ଷ୍ଟାର୍ଟ କରିଦେବା। ତ ଆମର ଏଇ ବଲ୍ ବନିଛି 7ଟା, କିନ୍ତୁ ଇଏ ବନିଛି 8ଟା, ତ ଗୋଟେ ଆମର ଏକ୍ସଟ୍ରା ହେଇଯିବ। ତ ତାକୁ ଆମେ ହାତରେ ପ୍ରେସ୍ କରିକି ବଲ୍ ବନେଇବା। ଆଉ ଟ୍ରାଏ କରିବେ ବଲ୍ ସବୁବେଳେ କ୍ରାକ୍ ଫ୍ରି ହେବା ଦରକାର। ଆଉ ଦେଖିପାରୁଥିବେ ଆମର ପୁରା କେତେ ବଢ଼ିଆ ସେ ଚିକଣ ଆଉ କ୍ରାକ୍ ଫ୍ରି ହେଇକି ବଲ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ହାତରେ ହାଲକା ପ୍ରେସ୍ କରିଦେବା, ଯେମିତି ଆମେ ରସମଲାଇ ପାଇଁକି କରୁ। ଆଉ ଯେମିତି ଆମେ ଆଳୁ ପରଟାରେ ପୁର ଦେଉ, ସେଇଭଳିଆ ଗୋଟେ ନେଇକି ମଝିରେ ରଖିବା ଆଉ ତାକୁ ଚାରିପଟୁ ସିଲ୍ କରିଦେବା। ଏବେ ଆମେ ତାକୁ ଆଉ ଥରେ ବଲ୍ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ ଆମର ବଢ଼ିଆ ସେ ବିନା କ୍ରାକ୍ରେ ବଲ୍ ବନିକି ରେଡ଼ି ହେଇଯାଇଛି। ତ ଏମିତି ଭାବରେ ଆମେ ସବୁତକ ବାକି ବଲ୍ସକୁ ବନେଇ ନେବା।
ଏବେ ଆମର ସବୁତକ ବଲ୍ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଛି। ୟାକୁ ଏବେ ଆମେ ଆମର ଶିରାରେ ପକେଇବା ଫୁଟିବା ପାଇଁକି। ଏବେ ଦେଖିପାରୁଥିବେ ଆମର ଶିରାରେ ବହୁତ ବଢ଼ିଆ ସେ ବଏଲ୍ ଆସିଯାଇଛି। ଆଉ ସବୁବେଳେ ରସଗୋଲା ଏମିତି ମାନେ ପୁରା ଭଲସେ ବଏଲ୍ ଆସିବା ପରେ ହିଁ ପକେଇବେ। ଆଉ ସବୁବେଳେ ରସଗୋଲାକୁ ୱାନ୍ ବାଇ ୱାନ୍ ପକେଇବେ, ଏକାବେଳେ ସବୁ ଯାକ ପକେଇଦେବେନି, ନହେଲେ ଶିରାର ଟେମ୍ପରେଚର ଅଚାନକ ସେ ଥଣ୍ଡା ହେଇଯିବ ଆଉ ଛେନା ଭିତରୁ ହାର୍ଡ଼ ହେଇଯିବ। ଆଉ ଏଥିରେ ଭଲସେ ଝାକ୍ ଆଣିବା ପାଇଁକି ମୁଁ ଟିକେ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇ ଦେଇଛି। ଜଷ୍ଟ କର୍ଣ୍ଣଫ୍ଲୋର୍ ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବେ ଆଉ ୟାକୁ ଏଥିରେ ପକେଇଦେବେ, ତାକି ଭଲସେ ଉପରେ ପୁରା ବବଲ୍ସ ହେଇକି ଝାକ୍ ବନିଯିବ, ଯେଉଁଟାକି ଫୁଟିବାରେ ଇଜି ହେବ, ମାନେ ରସଗୋଲା ଉପରୁ ତଳୁ ବୋଥ୍ ସାଇଡ଼୍ରୁ ବହୁତ ବଢ଼ିଆ ସେ ବଏଲ୍ ହେଇପାରିବ। ଏବେ ଆମେ ୟାକୁ ହାଇ ଟେମ୍ପରେଚରରେ ଘୋଡ଼େଇ ଦେବା 10 ମିନିଟ୍ ପାଇଁକି। ଆଉ ୟାକୁ ଏବେ ଆମେ ବିଲକୁଲ ବି ଡିଷ୍ଟର୍ବ କରିବାନି, ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। ତାପରେ ଆମେ 10 ମିନିଟ୍ ପରେ ତାକୁ ଯଦି ହେବ ଟିକେ ଗୋଳେଇ ଦେବା, ଓଲଟ ଏପଟ ସେପଟ କରିଦେବା, ତାପରେ ପୁଣି ତାକୁ ଘୋଡ଼େଇ ଦେବା, କିନ୍ତୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି। ଏବେ ଯେତେବେଳେ ଆମର ରସଗୋଲା ବଏଲ୍ ହେଉଛି, ତା ଭିତରେ ଆଉ ଗୋଟେ କାମ ମୋର କରିବା ରହିଯାଇଛି, ଯେଉଁଟାକି ହେଲା ରାଜଭୋଗର ଇମ୍ପୋର୍ଟାଣ୍ଟ କାମ, ତାର କଲର୍। ତ କଲର୍ ପାଇଁକି ମୁଁ ଯେଉଁଟା କେଶରକୁ ରଖିଥିଲି ବତୁରେଇକି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି, ତାକି ରସଗୋଲାରେ ବହୁତ ବଢ଼ିଆ ସେ କଲର୍ ଆସିଯିବ। ଏବେ ଆମେ ତାକୁ ପୁଣି ଥରେ ଘୋଡ଼େଇ ଦେବା ଆଉ କଣ୍ଟିନ୍ୟୁଅସ୍ ଏବେ 20 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇବା, ତାପରେ ଆମେ ଖୋଲିକି ଚେକ୍ କରିବା। କର୍ଣ୍ଣଫ୍ଲୋର୍ ସ୍ଲରି ପକାଇବା ପରେ କେତେ ବଢ଼ିଆ ସେ ଝାକ୍ ଆସିଛି, ସେଇଟା ଆପଣମାନେ ଦେଖିପାରୁଥିବେ। ତ ୟାର ଫାଇଦା କ'ଣ ହୁଏ ନା, ବୋଥ୍ ସାଇଡ଼୍ରୁ ରସଗୋଲାଟା ବହୁତ ଭଲସେ ଫୁଲି ପାରିବ, ହିଟ୍ ବୋଥ୍ ସାଇଡ଼୍ରେ ଭଲସେ ଆସିପାରିବ। ଏବେ ଅଲମୋଷ୍ଟ 10 ମିନିଟ୍ସ ହେଇସାରିଲାଣି। ତ ଏବେ ମୁଁ ଉଠେଇକି ତାକୁ ଟିକେ ହାଲକା ବୁଲେଇ ଦେଉଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି ସବୁ। ତ ଭଲସେ ସବୁ ସାଇଡ଼୍ରେ କଲର୍ ଆସିଯିବ, ସେଥିପାଇଁକି ଆମେ ତାକୁ ଚାରିପଟକୁ ଟିକେ ବୁଲେଇ ଦେବା। ଆଉ ତାକୁ ପୁଣି ଘୋଡ଼େଇ ଦେବା। ଆଉ ଯେବେ ଯାଏ ରସଗୋଲା ବଏଲ୍ ହେଉଛି, ତା ଭିତରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମ ସାରିଦେବା। କିଛିଟା ଆଇସ୍ କ୍ୟୁବ୍ ବାହାର କରିକି ରଖିନେବା ଆଉ ଗୋଟେ ବାଉଲରେ ଥଣ୍ଡା ପାଣି ପୁରା ଫୁଲ୍ କରିକି ରଖିନେବା, because ଆମର ୟା ପରର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା, ରସଗୋଲା ବନିଗଲା ପରେ ତାକୁ ଆମକୁ ତୁରନ୍ତ ଥଣ୍ଡା ପାଣିକୁ ସିଫ୍ଟ କରିବାର ଅଛି, ତାକି ସେ ତାର ସେପ୍ ଆଉ ସାଇଜ୍ ହରେଇବନି। ଯେଉଁ ସେପ୍ରେ ସେ ଫୁଲିକି ଅଛି, ସେଇ ସେପ୍ରେ ରହିବ, ଶ୍ରିଙ୍କ କରିବନି। ତ ଏବେ ମୁଁ ଆଇସ୍ କୋଲ୍ଡ ୱାଟର ରେଡ଼ି କରିନେଲି। ଆମର ରସଗୋଲା ବନିଗଲା ପରେ ଆମେ ତାକୁ ଏଥିରେ ସିଫ୍ଟ କରିଦେବା। ଏବେ ଆମେ ରସଗୋଲାକୁ ବାହାର କରିନେବା। ଆଉ ଦେଖିପାରୁଥିବେ ରସଗୋଲା କେତେ ବଡ଼ ବଡ଼ ସାଇଜ୍ରେ ଫୁଲି ଯାଇଛି। ଆଉ ତାକୁ ଆମେ ତୁରନ୍ତ ପକାଇଦେବା ଥଣ୍ଡା ପାଣିରେ। ଏବେ ରସଗୋଲା ଥଣ୍ଡା ପାଣି ଭିତରେ ପଡ଼ିକି ରହିବ କିଛି ଟାଇମ୍ ପର୍ଯ୍ୟନ୍ତ, ତାକି ତାର ସେପ୍ ପୁରା ମେଣ୍ଟେନ୍ ହେଇକି ରହିବ। ଏବେ ଦେଖିପାରୁଥିବେ ଅଧା ଘଣ୍ଟା ମୁଁ ୟାକୁ ପାଣିରେ ଛାଡ଼ିବା ପରେ ରସଗୋଲା କେମିତି ବନିଯାଇଛି। ଓକେ, ଏବେ ଆମେ ୟାକୁ ଭଲସେ ପ୍ରେସ୍ କରିଦେବା, ଚିପୁଡ଼ି ଦେବା। ଚିପୁଡ଼ିବା ପରେ ଦେଖିପାରୁଥିବେ କେମିତି ବନିଯାଇଛି। ବଟ୍ ତାକୁ ଆମେ ନେକ୍ସଟ ଶିରାରେ ପକାଇଦେବା, ତ ସେ ବାପସ ପୁଣି ଫୁଲିଯିବ। ଏବେ ଦେଖିପାରୁଥିବେ ଶିରାରେ ପକାଇବା ପରେ ସେ ଫଟାଫଟ ସାଙ୍ଗେ ସାଙ୍ଗେ କେମିତି ବଢ଼ିଆ ସେ ଫୁଲିଗଲା। ତ ଏଇଠି ରେଡ଼ି ହେଇଗଲା ଆମର ରସଗୋଲା। ଦେଖିପାରୁଥିବେ ରାଜଭୋଗ ବହୁତ ହି ବଢ଼ିଆ ବନିଛି, ସ୍ପଞ୍ଜି ବନିଛି।
ଆପଣ ଗୋଟେ ଥର ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ବଢ଼ିଆ ଗୋଲ ଗୋଲ ପୁରା ଫୁଲା ହୁଆ ରସଗୋଲା ବନିବ। ରସଗୋଲା, ରାଜଭୋଗ ସବୁକିଛି ସେମ୍ ଜିନିଷ ଥାଏ, ସବୁଥିରେ ଖାଲି ପ୍ରୋସିଜିଓର ଟିକେ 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 ଡିଫରେଣ୍ଟ ଥାଏ, ଆଉ ସବୁଥିରେ ଲୁକ୍ ବି ଟିକେ ଡିଫରେଣ୍ଟ ଥାଏ। ତ ବହୁତ ହି ବଢ଼ିଆ ବନିଯାଇଛି। ଆଉ ଦେଖିପାରୁଥିବେ କେତେ ଫଟାଫଟ ବନିଲା, ମାନେ ବେଶୀ ପରିଶ୍ରମ ନାହିଁ କି ଅଧିକା ଟାଇମ୍ ଟେକିଂ ବି ନୁହେଁ। ତ ଯଦି ଝଟପଟ କିଛି ସୁଇଟ୍ ବନେଇବାର ଥିବ ଘରେ, ତ ଏଇସବୁ ଜିନିଷ ଆପଣ ବହୁତ ଆରାମସେ ଘରେ ବନେଇ ପାରିବେ। ମୁଁ ଏବେ ଆପଣଙ୍କୁ ୟାକୁ ଫଟେଇକି ଦେଖାଉଛି। ଭିତରଟା ଦେଖିପାରୁଥିବେ କେତେ ବଢ଼ିଆ ସେ ସଫ୍ଟ ବନିଛି, ସ୍ପଞ୍ଜି ବନିଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି ଆଉ ପୁରା ଶିରା ଭିତର ପର୍ଯ୍ୟନ୍ତ ଯାଇଛି। ଆଉ ତା ଭିତରେ ଫିଲିଂ ବି ଦେଖିପାରୁଥିବେ କେତେ ବଢ଼ିଆ ସେ ଅଛି। ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି ଆମର ରସଗୋଲା। ତ ଆପଣମାନଙ୍କୁ ରାଜଭୋଗର ରେସିପି କେମିତି ଲାଗିଲା ସେଟା ମୋତେ କମେଣ୍ଟରେ କହିବେ, ଆଉ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ବନିଲା। ସୋ ଆଜିର ଭିଡ଼ିଓକୁ ବି ଆମେ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ଯାଇକି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।